ଆମର ଡିପାର୍ଟମେଣ୍ଟ ତରଫରୁ ତିନିଟା ନୂଆ ସ୍କିମ୍ ଡାଟା ବେସ୍ ପାଇଁ ଆମେ ଅନୁମୋଦନ କଲୁ, ଘୋଷଣା କଲୁ। ଆମର ବିଭାଗ ଦ୍ୱାରା ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ଡେ ପାଳନ କରାଗଲା। ସେଦିନ ଆମର ଡିପାର୍ଟମେଣ୍ଟ ତରଫରୁ ତିନିଟା ନୂଆ ସ୍କିମ୍ ଡାଟା ବେସ୍ ପାଇଁ ଆମେ ଅନୁମୋଦନ କଲୁ, ଘୋଷଣା କଲୁ ଏବଂ ତାକୁ ଏପ୍ରୁଭ୍ କଲି ମୋର ବିଭାଗ ଦ୍ୱାରା। ପହିଲା ଏଗ୍ରିକଲଚର ବେସିସ୍ ଡାଟା, ଯେନ୍ତା ଆମେ ଚାଷୀଙ୍କ ପାଇଁ କାଣା ସୁବିଧା ହେଇପାରିବା, ଆମେ ଆଉ କାଣା ଅଧିକ ଦେଇପାରିବୁ, ଡାଇଭରସନ୍ ଅଫ୍ କ୍ରପ୍ କେନ୍ତା ହେଇପାରିବା, ପେଡ଼ି ଛାଡ଼ିକରି କେନ୍ତା ଅନ୍ୟ ଫସଲ ଚାଷୀମାନେ କଲେ ଅଧିକ ଲାଭ ପାଇପାରିବେ, और ଯେନ୍ ଚାଷ ଧାନର ଯାହା ଅଭାବୀ ବିକ୍ରି ପାଇଁ ଅନେକ ଥର ଅସୁବିଧା ହେଉଛି, ସେଥିପାଇଁ ଏଗ୍ରିକଲଚର ବେସ୍ଡ ଡାଟା ଆମେ ତିଆରି କରିବା ପାଇଁ ଗୋଟେ ନିଷ୍ପତ୍ତି ନେଲୁ। ପ୍ରାଇସ୍ ଇଣ୍ଡେକ୍ସ, ପ୍ରାଇସ୍ ପାଇଁ ଗୋଟେ ଦ୍ୱିତୀୟ, ବିଭିନ୍ନ ଆଇଟମ୍ର ପ୍ରାଇସ୍କୁ କଣ୍ଟ୍ରୋଲ କରିବା ପାଇଁ କେନ୍ କେନ୍ ସମୟରେ କେନ୍ ପ୍ରାଇସ୍ ରହିପାରିବ, କେବେ ତାର ଘଟିବ କମିବ, ସେ ପ୍ରକାରର ଡାଟା ପ୍ରାଇସ୍ ବିଷୟ ନେଇକରି ଗୋଟେ ଡାଟା ତିଆରି କରିବା ପାଇଁ ନିଷ୍ପତ୍ତି ନେଲୁ। ଏବଂ ତୃତୀୟ ଡିଷ୍ଟ୍ରିକ୍ଟ ଷ୍ଟାଟିଷ୍ଟିକ୍ସ ହ୍ୟାଣ୍ଡବୁକ୍, ଆପଣଙ୍କର ଜିଲ୍ଲା ଲେଭେଲରେ ଗୋଟେ ବୁକ୍ ବହିଟା, ଆମର ଷ୍ଟାଟିଷ୍ଟିକ୍ସ ବୁକ୍ ହ୍ୟାଣ୍ଡବୁକ୍ଟା ବାହାର କରିବା, ଯେନ୍ଟାକି ଜିଲ୍ଲାର ଯାହା ଡାଟା ଥିବା ବିଭିନ୍ନ ବିଭାଗର ସେନେ ଆମେ ଦର୍ଶାଇ ପାରିବୁ। ପ୍ରତ୍ୟେକ ବିଭାଗ ମାନେ ସେ ହ୍ୟାଣ୍ଡବୁକ୍ ଦ୍ୱାରା ତାଙ୍କର ବିଭାଗର ଯାହା କାର୍ଯ୍ୟକ୍ରମ ଅଛି ତାକୁ ସେଇ ଡାଟା ଦ୍ୱାରା ସେମାନଙ୍କୁ ସହାୟକ ହେବ। ସେ ପ୍ରକାର ତିନିଟା ନୂଆ ସ୍କିମ୍ ଆମର ପ୍ଲାନିଂ ବିଭାଗରୁ ଘୋଷଣା ହେଲା। ଆଉ ସେଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ତାଙ୍କର ଆମର ପ୍ଲାନିଂ ବିଭାଗର କାର୍ଯ୍ୟଶୈଳୀକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଲେ ଏବଂ ସେ ବି ପରାମର୍ଶ ଦେଲେ କି ଡାଟା ବେସ୍ ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନା କରିବା ପାଇଁ ଡାଟା is ନିହାତି ଅତି ଆବଶ୍ୟକ ରହିଛି, ତ ତାକୁ ଗୁରୁତ୍ୱ ଦେଇକରି ଆପଣମାନେ ସେ ଡାଟାକୁ ତିଆରି କରିକରି ବିଭାଗର ବିଭିନ୍ନ ବିଭାଗକୁ ସହଯୋଗ କରନ୍ତୁ।